ଭାରତୀୟ ଜନତା ପାର୍ଟି ତ ମୁଁ କହେନି, ଯାତ୍ରା ପାର୍ଟିର ସରକାର, ସେ ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ ଯେଉଁଟା ଓଡ଼ିଶାକୁ ପୁଣି ପଛକୁ ନେଉଛି। ଓଡ଼ିଶାର ଯେଉଁ ମୁଖାଟା ଥିଲା ଭାରତବର୍ଷରେ, ବିଶ୍ୱରେ ଗୋଟେ ସୁନାମଧନ୍ୟ ନାଁରେ, ସେଇଟା ଦିନକୁ ଦିନ ମଳିନ ହେବାକୁ ଲାଗିଛି। ଦେଖନ୍ତୁ, ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳର ପ୍ରତିବର୍ଷ ଦଳୀୟ କାର୍ଯ୍ୟକ୍ରମ, କିନ୍ତୁ ଏ ବର୍ଷ ଟିକେ ନିଆରା। ଦାୟିତ୍ୱ ବିଜୁ ଜନତା ଦଳର ବଢ଼ିଯାଇଛି, କାରଣ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ମୁଖ୍ୟ ବିରୋଧୀ ଦଳରେ ବସେଇଛନ୍ତି। ନିହାତି ଭାବରେ ସବୁବେଳେ ଆମେ ଜନତାଙ୍କ ପାଖରେ ସରକାରଙ୍କର ବିକାଶ, ସରକାରଙ୍କ ଯୋଜନା ନେଇ ପହଞ୍ଚୁ, କିନ୍ତୁ ଏଥରକ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ପାଖରେ କେଉଁଭଳି ଭାବରେ ବିଗତ 3.5 ମାସ ଭିତରେ ଓଡ଼ିଶାର ଅବସ୍ଥା କେଉଁଭଳି ଭାବରେ, ଏଠି ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଭଳି ଭାବରେ, ଓଡ଼ିଆ ଅସ୍ମିତା କହିକି ଆସିଥିବା ସରକାର ଏଠି ଓଡ଼ିଆ ପୁଅ ଝାଡ଼ଖଣ୍ଡୀ ପୁଅଠାରୁ ମାଡ଼ ଖାଉଛି, ଏଠି ଓଡ଼ିଆ ଝିଅ ଭରତପୁର ଥାନାରେ ସୁରକ୍ଷିତ ନାହିଁ, ଏ ତମାମ ଘଟଣା ଆପଣ ଦେଖିବେ। ଆପଣ ବିଚ୍ରେ ମଦ କାଉଣ୍ଟର ଖୋଲିବା କଥା ହଉ କି ଆପଣ ଏଇ ଯେଉଁ ୟୁଟର୍ନ ସରକାର, ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟି ତ ମୁଁ କହେନି, ଯାତ୍ରା ପାର୍ଟିର ସରକାର, ସେ ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ ଯେଉଁଟା ଓଡ଼ିଶାକୁ ପୁଣି ପଛକୁ ନେଉଛି। ଓଡ଼ିଶାର ଯେଉଁ ମୁଖାଟା ଥିଲା ଭାରତବର୍ଷରେ, ବିଶ୍ୱରେ ଗୋଟେ ସୁନାମଧନ୍ୟ ନାଁରେ, ସେଇଟା ଦିନକୁ ଦିନ ମଳିନ ହେବାକୁ ଲାଗିଛି। ଯେଉଁଭଳି ଭାବରେ ଭରତପୁର ଥାନା କେସ୍ ବିଶ୍ୱ ଦେଶରେ ଚର୍ଚ୍ଚା ହେଲା, ନ୍ୟାସନାଲ୍ ପାର୍ଟିମାନେ ଚର୍ଚ୍ଚା କଲେ, ଏ ସମସ୍ତ ଜିନିଷ ନେଇ ଲୋକଙ୍କ ପାଖରେ ପହଞ୍ଚେଇବୁ। ଭତ୍ତାର କଥା ହଉ, ସବୁଠୁ ବଡ଼ କଥା ହେଉଛି ସୁଭଦ୍ରା ଯୋଜନା, ଯେଉଁଟା ମହିଳାଙ୍କ ସହିତ ଛଳନା କରାଯାଇଛି, ସେ ସମସ୍ତ ତମାମ କଥା ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକଙ୍କର ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବା ସାଉଁଟିବୁ। ନିହାତି ଭାବରେ ଓଡ଼ିଶାର ଜନତା ନିର୍ବାଚନ ରେଜଲ୍ଟ ବାହାରିବା ପରଦିନଠୁ ନବୀନ ବାବୁଙ୍କୁ ଝୁରୁଛନ୍ତି ଏବଂ ଆଶା କରୁଛି ଏ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ନବୀନ ବାବୁଙ୍କ ବାର୍ତ୍ତା ଲୋକଙ୍କ ପାଖରେ ଏବଂ ଲୋକଙ୍କର ଅକୁଣ୍ଠ ଭଲ ପାଇବା ଏବଂ ଅସୁବିଧା ନବୀନ ବାବୁଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିବା ପାଇଁ ଆମେ ଗୋଟେ ବ୍ରିଜ୍ ସାଜିବୁ।
ମ୍ୟାଡ଼ାମ, ଅପରପକ୍ଷରେ ଯଦି ଦେଖିବା, ବିଜେପି ତାର ସଦସ୍ୟ ଯୋଡ଼ ଅଭିଯାନ କରୁଛି, ବିଜେଡିର ଜନସମ୍ପର୍କ ପଦଯାତ୍ରା କେତେ ତାଳମେଳ ଖାଇବ, କେତେ ଲୋକଙ୍କ ପାଖରେ ପହଞ୍ଚିବ ଏଇ ଦୁଇଟା ଯାକ?
ଦେଖନ୍ତୁ, ସଦସ୍ୟତା ଅଭିଯାନ ଭାରତୀୟ ଜନତା ପାର୍ଟି ନ କରିବା ଭଲ। ଭାରତବର୍ଷରେ ଯେତେବେଳେ ଭାରତୀୟ ଜନତା ପାର୍ଟି ହିନ୍ଦୁ ମୁସଲମାନ ଧର୍ମରେ ରାଜନୀତି କରୁଛି, ସେଇ ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶରେ ଯାଇ ମୁସଲମାନ ଭାଇ ଭଉଣୀମାନଙ୍କର ସଦସ୍ୟତାକୁ ଗୋଟଉଛି। ତ ଏଇ ଯେଉଁ ଦୋମୁଖା ଭାରତୀୟ ଜନତା ପାର୍ଟିର ରହିଛି, ସଦସ୍ୟତା ଅଭିଯାନ ଛଳରେ ଯେଉଁଭଳି ଭାବରେ କିଛି ଦିନ ତଳେ ମନମୋହନ ସାମଲ କହିଲେ ପ୍ରାଇମେରୀ ଟିଚର ମାନେ ଆର୍ଏସ୍ଏସ୍ର ମେମ୍ବର ହେଇପାରିବେ, ଆର୍ଏସ୍ଏସ୍ର ରୁଲ୍ ଅଛି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମାନେ ଆର୍ଏସ୍ଏସ୍ର ମେମ୍ବର ହେଇପାରିବେ, ଏ ତମାମ କଥା ଯେତେବେଳେ ଧର୍ମ ନିରପେକ୍ଷ ରାଷ୍ଟ୍ରକୁ ଗୋଟେ ହାର୍ମ କରୁଛି, ଆଗକୁ ଧର୍ମ ନିରପେକ୍ଷ ରାଷ୍ଟ୍ରକୁ କ୍ଷତି ଘଟାଇବାକୁ ଯାଉଛି, ତ ମୁଁ କହିବି ଭାରତୀୟ ଜନତା ପାର୍ଟି ସଦସ୍ୟତା ସଂଗ୍ରହ ଅଭିଯାନ ନ କରିବା ହିଁ ଭଲ। କାରଣ ଆର୍ଏସ୍ଏସ୍ର ଚିନ୍ତାଧାରା ଯେତେବେଳେ ଗୋଟେ ଟିଚର ତା ମୁଣ୍ଡରେ ନେବ, ସେଇ ଟିଚର ଯେତେବେଳେ ସ୍କୁଲରେ ଆସି ପିଲାଙ୍କୁ ପାଠ ପଢ଼େଇବ, ପିଲା ବହିରେ ପଢ଼ିବେ ଧର୍ମ ନିରପେକ୍ଷ, ଆର୍ଏସ୍ଏସ୍ରେ ପଢ଼ିବେ ହିନ୍ଦୁତ୍ୱ। ଏ ସମସ୍ତ ତମାମ ବିଜୁ ଜନତା ଦଳ କରେନି। ବିଜୁ ଜନତା ଦଳର ସଦସ୍ୟତା ସଂଗ୍ରହ ଅଭିଯାନ ଅକ୍ଟୋବର 9ରୁ ଆରମ୍ଭ ହେବ, ପୁଣ୍ୟାତ୍ମା ଗୋପବନ୍ଧୁ ଜୟନ୍ତୀ ଦିନରୁ ଆରମ୍ଭ ହେବ। ଆମର ମୁଖ୍ୟତଃ ରହିବ ଆମେ ଲୋକଙ୍କ ପାଖରେ ପହଞ୍ଚିକି ସଦସ୍ୟତା ଲୋକଙ୍କଠୁ ବାଇ ହ୍ୟାଣ୍ଡ ଗ୍ରହଣ କରିବୁ, ଫିଜିକାଲ ଗ୍ରହଣ କରିବୁ। କିନ୍ତୁ ଭାରତୀୟ ଜନତା ପାର୍ଟି ମିସ୍ କଲେ ସଦସ୍ୟତା ଗ୍ରହଣ କରୁଛି, ମିସ୍ କଲେ କିଏ କାହା ଆଇଡ଼ିଓଲୋଜିରେ ପ୍ରଭାବିତ ହେଇପାରେନି। ତ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳର ସଦସ୍ୟତା ସଂଗ୍ରହ ଅଭିଯାନ ପୁରା ଅଲଗା। ବିଜୁ ଜନତା ଦଳ ଲୋକଙ୍କ ପାଖକୁ ଯିବାକୁ ବିଶ୍ୱାସ କରେ, ଲୋକଙ୍କ ଭଲ ପାଇବାକୁ ଗ୍ରହଣ କରିବାକୁ ବିଶ୍ୱାସ କରେ। ଧନ୍ୟବାଦ।
ମ୍ୟାଡ଼ାମ, ଜନସମ୍ପର୍କ ପଦଯାତ୍ରା ଲୋକଙ୍କୁ ସଚେତନ କରାଇବ ନା ଲୋକଙ୍କ ପାଇଁ କୌଣସି ସୁବିଧା ଉନ୍ନତି ଆଣିଦେବ?
ଦେଖନ୍ତୁ, ଆମେ ତ ବିରୋଧୀ ଦଳରେ ଅଛୁ, ଆମ ଦ୍ୱାରା ଯାହା ସମ୍ଭବ ଆମେ କରିବୁ, କିନ୍ତୁ ନିହାତି ଭାବେ ସରକାରଙ୍କର ଜନବିରୋଧୀ କାର୍ଯ୍ୟକ୍ରମ ଏବଂ ନବୀନ ବାବୁ ଯେଉଁ ଯୋଜନା କରିଛନ୍ତି ତା ପ୍ରତି ଲୋକଙ୍କର ଯେଉଁ ଡିଫରେନ୍ସ, ସେଇ ଜିନିଷଟାକୁ ଆମେ ଗ୍ରହଣ କରିବୁ ଜନସମ୍ପର୍କ ପଦଯାତ୍ରା।
ୟା ପଛରେ
ବିଜୁ ଜନତା ଦଳ ତରଫରୁ ସାରା ରାଜ୍ୟରେ ତାର ସଭାପତି, ଓଡ଼ିଶାର ପ୍ରିୟତମ ନେତା, ଭୁବନେଶ୍ୱରବାସୀଙ୍କ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଆଜି ପଦଯାତ୍ରା ସାରା ରାଜ୍ୟରେ ଆରମ୍ଭ ହେଉଛି। ତାର ଶୁଭାରମ୍ଭ କରିବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ
ସାର୍, ଯଦି ଦେଖିବା
ଏବଂ ତାହା ଦୁଇଟା ପର୍ଯ୍ୟାୟରେ ହେବ ଏବଂ ଗୋଟିଏ ପକ୍ଷ ଧରି ଚାଲିବ।
ସାର୍, ଯଦି ଅପରପକ୍ଷରେ ଦେଖିବା, ବିଜେପି ତାର ସଦସ୍ୟତା ଯୋଡ଼ ଅଭିଯାନ କରୁଛି ଏବଂ ବିଜୁ ଜନତା ଦଳ ଜନସମ୍ପର୍କ
ବିଜୁ ଜନତା ଦଳ ବିଜେପି ତାଙ୍କର କରିବ, ସେ ଗୋଟେ ଦଳ, କିନ୍ତୁ ଆମେ ଆମର ଦଳର ଆମର କରୁଛୁ। ଆମର ତାରିଖ ନିର୍ଦ୍ଧାରିତ ହେଇଛି ଯେ ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ଜୟନ୍ତୀରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାର ଶୁଭାରମ୍ଭ କରିବେ।
ସାର୍, ଜନସମ୍ପର୍କ ପଦଯାତ୍ରା ସାଧାରଣ ଲୋକଙ୍କର କ'ଣ ହବ, ଉନ୍ନତି ନା ସଚେତନ କ'ଣ ରହିଛି?
ସେଇଟା ତ ସଚେତନତା ଏବଂ ବିଭିନ୍ନ ତଥ୍ୟକୁ ଅବତାରଣା ବି କରାଯିବ ଏବଂ ଗୋଟେ ବିରୋଧୀ ଦଳ ହିସାବରେ, ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ, ଯଦିଓ ଆମେ ସବୁଠାରୁ ବେଶୀ ଭୋଟ ପାଇଛୁ ଓଡ଼ିଶାରେ ବିଜେପି ତୁଳନାରେ, ତାଠୁ ଅଧିକା ପାଇଛୁ, କିନ୍ତୁ ଆମେ ବିରୋଧୀ ଦଳ ରହିଛୁ ଏରିଥମେଟିକ୍ରେ। ତେଣୁ ଆମେ ସେଟାକୁ ସ୍ୱୀକାର କରୁଛୁ। ଆମ ନେତା ବି କହିଛନ୍ତି ଯେ ଆମେ ତେଣୁ ସରକାରଙ୍କୁ ସଚେତ କରାଇବା ଆମ କାମ ଏବଂ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ଦେବା ଆମର କାମ। ତାକୁ ଆମେ ଅବତାରଣା କରିବୁ ଏବଂ ଯେଉଁଠି ନାରୀ ଅତ୍ୟାଚାର କି ଅନ୍ୟ ହେବ ଏବଂ ଯେଉଁଠି ଆମ ଡେଭଲପମେଣ୍ଟ କାମ ନବୀନବାବୁଙ୍କ ବେଳେ ଯେଉଁ ହେଇଥିଲା, ଯେଉଁଥିପାଇଁ ଓଡ଼ିଶା ଆଜି ଏପରିକି ବର୍ତ୍ତମାନର ମୋଦିଜୀଙ୍କ ସରକାରରେ ବି Prime Minister Economic Council praise କରିଛନ୍ତି, ତାକୁ ବିଚ୍ୟୁତି କରିବା ପାଇଁ ଦେଲେ ଆମେ ନିଶ୍ଚୟ ସେ କଥାଟାକୁ ଉଠେଇବୁ।